10, 9, 8, 7, 6, 5, 4, 3, 2, 1, 0.
ପୌର ନିର୍ବାଚନ ପାଇଁ ଚଳଚଞ୍ଚଳ ମହାନଗର। ଆରମ୍ଭ ହୋଇସାରିଛି ରାଜନୀତିର ମହାସମର। ଦେଖନ୍ତୁ ପ୍ରାର୍ଥୀଙ୍କ ସହ ଆମର ସାକ୍ଷାତକାର।
ନମସ୍କାର, ଡୁଡନୁ ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରାଜେଶ। ପୌର ନିର୍ବାଚନ ପରିପ୍ରେକ୍ଷୀରେ ଜାରି ରହିଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନିଗମ ମହାନିଗମ 10ରେ 10। ଆଜି ଆମ କାର୍ଯ୍ୟକ୍ରମର ଅତିଥି ହେଉଛନ୍ତି ଭୁବନେଶ୍ୱର ମହାନଗର ନିଗମର 39 ନମ୍ବର ୱାର୍ଡ଼ର କଂଗ୍ରେସ ପ୍ରାର୍ଥିନୀ ଶ୍ରୀମତୀ ଲିଜା ମହାନ୍ତି। ଚାଲନ୍ତୁ, ତାଙ୍କ ସହ ଏ ସମ୍ବନ୍ଧରେ କିଛି ଆଲୋଚନା କରିବା। ମ୍ୟାଡ଼ାମ୍ ନମସ୍କାର, ଡୁଡନୁ ଟିଭିକୁ ଆପଣଙ୍କୁ ସ୍ୱାଗତ। ପ୍ରଥମ ଥର ପାଇଁ ଆପଣ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି, ତ ମ୍ୟାଡ଼ାମ୍, ନିର୍ବାଚନୀ ମଇଦାନକୁ ଓହ୍ଲାଇବା ପାଇଁ ଆପଣ କାହିଁକି ମନ ବଳେଇଲେ?
ଫାର୍ଷ୍ଟ ସମସ୍ତଙ୍କୁ ମୋର ନମସ୍କାର। ମୁଁ 39 ୱାର୍ଡ଼ର ଜାତୀୟ କଂଗ୍ରେସ ଦଳର ପ୍ରାର୍ଥିନୀ ଲିଜା ମହାନ୍ତି। ଟିକେ କ୍ୱେଶ୍ଚିନ୍ ମୋତେ।
ଆପଣ ମ୍ୟାଡ଼ାମ୍ କାହିଁକି ନିର୍ବାଚନୀ ମଇଦାନକୁ ଓହ୍ଲାଇବା ପାଇଁ ମନ ବଳେଇଲେ?
ମୁଁ ତ ବେଶୀ ରାଜନୀତି ବେଶୀ କିଛି ଜାଣିନି, ଯେତିକି ବି ଦେଖିଛି, ଜାଣିଛି, ସେଇଠୁ ଶିଖିଛି। ମୁଁ ରାଜନୀତି ଏଇଥିପାଇଁ ଓହ୍ଲେଇଲି କି ମୁଁ ଏଇ ୱାର୍ଡ଼ରେ ଆମର ବହୁତ କିଛି ସମସ୍ୟା ରହୁଛି, ତ ମୁଁ ଯେତିକି ବି ମୁଁ ମୋ ଅନୁସାରେ କରିବାକୁ ଚାହୁଁଛି, ମୁଁ ଏଇ ରାଜନୀତିରେ ଓହ୍ଲେଇକି ଲୋକଙ୍କ ପାଇଁ କିଛି କରିବାକୁ ଚାହୁଁଛି, ଆମ ୱାର୍ଡ଼ ପାଇଁ କିଛି କରିବାକୁ ଚାହୁଁଛି, ସେଥିପାଇଁ ମୁଁ ଏଇ ରାଜନୀତିକୁ ଓହ୍ଲେଇଛି।
ମ୍ୟାଡ଼ାମ୍, ରାଜନୀତିରେ ଆପଣଙ୍କର ପୂର୍ବରୁ କିଛି ଅଭିଜ୍ଞତା ରହିଛି କି?
ରାଜନୀତିରେ ରହିନି, କିନ୍ତୁ ମୁଁ ମୋର ନିଜ ଉପରେ ବିଶ୍ୱାସ ଅଛି କି ମୁଁ ଏଇ ରାଜନୀତିକୁ ଓହ୍ଲେଇଲେ ମୁଁ ରାଜନୀତି ସହ ସହ ଲୋକଙ୍କ ପାଇଁ ବି ଯେଉଁ କରିବି ସବୁ କାମ ସବୁ ଶିଖିବି ବୋଲି ଶିଖିବି, ପ୍ଲସ୍ ନିଜକୁ ଆଗକୁ ବଢ଼େଇବି ବୋଲି ଆଶା ଅଛି।
ମ୍ୟାଡ଼ାମ୍, ଆପଣ ଜଣେ ଉଚ୍ଚଶିକ୍ଷିତ ମହିଳା, ଜଣେ ସୁଗୃହିଣୀ, ଆପଣଙ୍କର ପରିବାର ମଧ୍ୟ ରହିଛି। ତ ରାଜନୀତିରେ ଯଦି ଆପଣ ନିର୍ବାଚନୀ ମଇଦାନରେ ସଫଳ ହୁଅନ୍ତି, ଜିତନ୍ତି, ତେବେ ପରିବାର ଆଉ ରାଜନୀତି ଏ ଦୁଇଟି ମଧ୍ୟରେ କିପରି ସମନ୍ୱୟ ରକ୍ଷା କରିବେ?
ମୁଁ ତ କେବେ ମୋ ପରିବାର ଆଉ ମୋ ୱାର୍ଡ଼ବାସୀ ପରିବାରକୁ କେବଳ ଅଲଗା ଅଲଗା ଭାବିନି। ଦୁଇଟା ଯାକ ମୋ ନିଜ ଗୋଟିଏ ପରିବାର। ଆଉ ମାନବ ସେବା ହିଁ ଧର୍ମ ସେବା, ସେଇଟା ମୁଁ ଶିଖିଛି ଛୋଟରୁ। ତ ଲୋକଙ୍କ ସେବା କରିବାକୁ କେବେ ବି ମୁଁ ଖରାପ ଭାବିନି। ଲୋକ ଯଦି ଭାଗ୍ୟରେ ଥିବ ତ ଲୋକ ସେବା କରିବାକୁ ମିଳେ, ତ ସେଇଟା ହିଁ ମୋ ପରିବାର।
ମ୍ୟାଡ଼ାମ୍, ଆପଣଙ୍କ ପାଇଁ ରାଜନୀତି ହେଉଛି ଲୋକଙ୍କ ସେବା ଏବଂ ଲୋକମାନଙ୍କର ସେବା କରିବା ପାଇଁ ଆପଣ ରାଜନୀତିକି ଆସିଛନ୍ତି। ତ ମ୍ୟାଡ଼ାମ୍, ରାଜନୀତି କରିବା ପାଇଁ ହେଲେ କଠିନ ପରିସ୍ଥିତି ଦେଇ ଗତି କରିବା ପାଇଁ ପଡ଼େ। ଜଣେ ମହିଳା ହିସାବରେ ସେଇ କଠିନ ପରିସ୍ଥିତିକୁ ସାମ୍ନା କରିବା ପାଇଁ ଆପଣ କେତେ ପ୍ରସ୍ତୁତ ଅଛନ୍ତି?
ରାଜନୀତି ତ କେବେ କଠିନ ହୋଇନଥାଏ, କଠିନ ତଥାପି ମୁଁ କହିବି କି ମୁଁ ଯଦି ବି ରାଜନୀତିକୁ ଓହ୍ଲେଇଛି, ମୁଁ ମୋ ପରିବାର ସପୋର୍ଟ ନେଇକି, ଆମ ୱାର୍ଡ଼ବାସୀଙ୍କ ଭଲ ପାଇବା ଆଉ ଆଶୀର୍ବାଦ ନେଇକି ଓହ୍ଲେଇଛି। ବାକି ମୁଁ ଆଗକୁ ବଢ଼ିବି, ମୁଁ ସେମାନଙ୍କ ଆଶୀର୍ବାଦ ଭଲ ପାଇବା ନେଇକି ମୁଁ ଆଗକୁ ବଢ଼ିବି।
ମ୍ୟାଡ଼ାମ୍, ଆଗରୁ ଆପଣ ଏ ଅଞ୍ଚଳ କେବେ ପରିଦର୍ଶନ କରିଛନ୍ତି କି, ବୁଲିଛନ୍ତି କି, ଲୋକଙ୍କ ସହ ମିଶିଛନ୍ତି କି?
ହଁ, ମୁଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ବି ଚାଲିଛି ମୋର, କରୁଛି। ଲୋକଙ୍କ ସହ ବି ବହୁତ ମିଶିଲିଣି। ସେମାନଙ୍କ ବି ନିଜେ ବି ଚେଞ୍ଜେସ୍ ଚାହୁଁଛନ୍ତି, କାହିଁକିନା ଆମ ୱାର୍ଡ଼ ତ ୱାର୍ଡ଼ରେ ପ୍ଲସ୍ ଓଡ଼ିଶାରେ ବି ଆମର ବହୁତ କିଛି ସମସ୍ୟା ରହୁଛି। ଆମ ୱାର୍ଡ଼ରେ ତ କହିଲେ ନ ସରେ ଯେ ଡ୍ରେନେଜ୍ ବ୍ୟବସ୍ଥା, ଏମିତି ଆମ ସ୍ୱେରେଜ୍ ବ୍ୟବସ୍ଥା ରହୁଛି, ପରିମଳ ସ୍ୱଚ୍ଛ ବ୍ୟବସ୍ଥା ରହୁଛି, ଜଳମୁକ୍ତି ବ୍ୟବସ୍ଥା ରହୁଛି। ତ ଲୋକମାନେ ଏଇସବୁ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ସେମାନେ ନିଜେ ହିଁ ଆମର ଚେଞ୍ଜେସ୍ ଚାହୁଁଛନ୍ତି କି ଆମ ୱାର୍ଡ଼ରେ ଦଳ ଚେଞ୍ଜେସ୍ ହେଇକି ଆମ ୱାର୍ଡ଼ ପାଇଁ କିଛି ଭଲ କରୁ।
ମ୍ୟାଡ଼ାମ୍, ଆପଣଙ୍କ ନଜରରେ ଏ ଅଞ୍ଚଳର ଆଉ କେଉଁ କେଉଁ ସମସ୍ୟା ଅଛି ଯାହାକୁ ଆପଣ ଜିତି ସାରିଲା ପରେ ସେ ସମସ୍ୟା ଦିଗରେ କାମ କରିବେ ବୋଲି ଭାବିଛନ୍ତି?
ଫାର୍ଷ୍ଟ ତ ଆମର ହେଉଛି ସ୍ୱେରେଜ୍ ଡ୍ରେନେଜ୍ ବ୍ୟବସ୍ଥା, ଆଉ ଛୋଟ ଛୁଆଙ୍କ ପାଇଁ ଆମର ଗୋଟେ ଚିଲଡ୍ରେନ୍ସ ପାର୍କ ନାହିଁ, ସେ ବ୍ୟବସ୍ଥା ରହୁଛି, ଆଉ ଯୁବକମାନଙ୍କ ପାଇଁ ଜିମା ବ୍ୟବସ୍ଥା ରହୁଛି, ଆଉ ଜଳମୁକ୍ତି, ଆଉ ଏମିତି ପରିମଳ ସ୍ୱଚ୍ଛ ବ୍ୟବସ୍ଥା, ଏମିତି ଛୋଟ ମୋଟ ମାନେ ବହୁତ ରହୁଛି ଯେଉଁଟା ସବୁ ହେଇନି ଆମ ୱାର୍ଡ଼ରେ। ମାନେ ରାଜଧାନୀ ଗୋଟେ ସ୍ମାର୍ଟ ସିଟି ହେଇକିରି ଆମର ଏଠି ୱାର୍ଡ଼ରେ ମାନେ ଏସବୁ ନାହିଁ କହିଲେ ନିଜକୁ ଖରାପ ଲାଗୁଛି। ତ ସେଇ ସବୁ କରିବା ପାଇଁ ମୁଁ ବହୁତ ଚେଷ୍ଟା କରିବି।
ସେ ଅସୁବିଧା ଆପଣ ଦୂର କରିବା ପାଇଁ ଚେଷ୍ଟା କରିବେ। ତ ମ୍ୟାଡ଼ାମ୍, ଆପଣ ଯେତେବେଳେ ନିର୍ବାଚନୀ ମଇଦାନରେ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକମାନଙ୍କୁ ଆଉ କେଉଁ କେଉଁ ପ୍ରତିଶ୍ରୁତି ଦେଉଛନ୍ତି?
ମୁଁ ଲୋକମାନଙ୍କୁ କେବଳ ଏତିକି ପ୍ରତିଶ୍ରୁତି ଦେଉଛି କି ସେମାନେ ଭୋଟ ଦେବା ଆଗରୁ କି ସେମାନେ ଦଳକୁ ନ ଦେଖିକି ମଣିଷ ପଣିଆ ଆଉ ମଣିଷ କର୍ମକୁ ଦେଖିକି ଦିଅନ୍ତୁ। ଯଦି ସେତିକି କରିବେ ତ ଆମ ୱାର୍ଡ଼ ବହୁତ ମାନେ ସୁବିଧା ହେଇପାରିବ।
ଆଉ ଯେତିକି ସବୁ ଅସୁବିଧା ହେଉଛି, ଯେତିକି ଯାହା ହେଇନି ସବୁ ହେଇପାରିବ ବୋଲି ମୁଁ ଆଶା ରଖୁଛି।
ମ୍ୟାଡ଼ାମ, କଂଗ୍ରେସ ଦଳର ପ୍ରାର୍ଥୀନି ହିସାବରେ କଂଗ୍ରେସ ଦଳର ନୀତି ଆଦର୍ଶ ବିଷୟରେ ଆପଣଙ୍କର ବ୍ୟକ୍ତିଗତ ମତ କଣ?
ଆମର କଂଗ୍ରେସ ଦଳ ଗୋଟେ ଜାତୀୟ ଦଳ। ସମସ୍ତେ ଏବେ କହୁଛନ୍ତି କି କଂଗ୍ରେସ ଦଳ ତଳେ, କିନ୍ତୁ ମୁଁ କହୁଛି ତଳେ ଥାଇକି ବି ଆମ କଂଗ୍ରେସ ଦଳ ବହୁତ ଉପରେ। କାହିଁକି ନା ଅଲଗା ବିରୋଧୀ ଦଳଙ୍କ ଭଳିଆ ଆମ କଂଗ୍ରେସ ଦଳ କେବେ ଲାଞ୍ଚ ଦେଇକିରି ଦୋଗଲାମି କାମ କରିକି କେବେ ସେ ତଳୁ ମାନେ ଉପରକୁ ଉଠି ନଥିଲା। ଆଜି ସେମାନେ ସେଇ କାମ କରିକି ଆମ କଂଗ୍ରେସ ଦଳକୁ ତଳକୁ ଖସେଇଛନ୍ତି। ଆଉ ମୁଁ ନିଜେ ବହୁତ ଗର୍ବିତ କରୁଛି, ମୁଁ କଂଗ୍ରେସ ଦଳର ଗୋଟେ ପ୍ରାର୍ଥିନୀ ହେଇଛି। ଆଉ ମୋ କଂଗ୍ରେସ ଦଳ ଟିମ୍ ନେତାମାନଙ୍କୁ ମୁଁ ନିଜକୁ ମାନେ ବହୁତ କୃତଜ୍ଞ ମାନେ କରୁଛି କି ସେମାନେ ମୋତେ ଲୋକଙ୍କ ସେବା କରିବା ପାଇଁ ସୁଯୋଗ ଦେଇଥିବାରୁ ଆଉ ଟିକେଟ୍ ଦେଇ ମୋତେ ପ୍ରାର୍ଥିନୀ କରିକି ଠିଆ କରିଥିବାରୁ।
ମ୍ୟାଡ଼ାମ, ଆପଣଙ୍କର ନିଜର କେତେ ବିଶ୍ୱାସ ଅଛି ଯେ ଲୋକମାନେ ଆପଣଙ୍କୁ ଭରସା କରିବେ ଏବଂ ଗୋଟିଏ ଥର ସୁଯୋଗ ଦେବେ?
ଲୋକଙ୍କ ଉପରେ ବହୁତ ମାନେ ବିଶ୍ୱାସ ଅଛି, କାହିଁକିନା ସେମାନେ ତ ନିଜେ ଅସୁବିଧା ରହୁଛନ୍ତି, ସେମାନଙ୍କ ସୁବିଧା କେମିତି ହେବ ସେଇ ଅନୁସାରେ ସେମାନେ ଚାହୁଁଛନ୍ତି। ଆଉ ମୁଁ ଯେହେତୁ ଏଇ ସାହିର ଝିଅ, ଏଇ ସାହିର ବୋହୂ, ତ ସେମାନେ ଚାହୁଁଛନ୍ତି କି ଆମ ଝିଅଟା କେମିତି ଉପରକୁ ଉଠୁ, ଆମ ଝିଅଟା କେମିତି ଆମ ୱାର୍ଡ଼ ପାଇଁ କିଛି ଭଲ କରୁ। ତ ସେମାନେ ସେଥିପାଇଁ ବହୁତ ଖୁସି ବି ଅଛନ୍ତି। ସେମାନେ ନିଜେ ବି ଚାହୁଁଛନ୍ତି କି ଆମ ୱାର୍ଡ଼ରେ କିଛି ଚେଞ୍ଜେସ୍ ହେଇକି ଆମ ୱାର୍ଡ଼ ପାଇଁ କିଛି ଭଲ ହଉ।
ମ୍ୟାଡ଼ାମ, ଶେଷରେ ଆମ ଡୁଡନୁ ଟିଭି ମାଧ୍ୟମରେ ଆପଣ ଜନତାଙ୍କୁ କ'ଣ କହିବା ପାଇଁ ଚାହିଁବେ, କ'ଣ ବାର୍ତ୍ତା ଦେବେ?
ମୁଁ ସମସ୍ତଙ୍କୁ ଏତିକି ଅନୁରୋଧ କରିବି କି ଆପଣମାନେ ଦଳକୁ ନ ଦେଖି ଆମର ଲୋକଙ୍କୁ ଓ ଲୋକଙ୍କ କର୍ମ ଦେଖିକି ଦିଅନ୍ତୁ। ବାକି ମୁଁ ମୋ ଅନୁସାରେ ଯେତିକି ବି ଲୋକଙ୍କ ପାଖେ ଠିଆ ହେଉଛି, ଯେତିକି ମୋ କର୍ମ କରୁଛି, ମୁଁ ଆଗକୁ ଜିତିଲେ ବି ଠିଆ ହେବି, ନ ଜିତିଲେ ବି ଲୋକଙ୍କ ପାଖେ ଠିଆ ହେବି। ଯଦି ବି ଜିତିବି, ମୁଁ ପାରୁ ପର୍ଯ୍ୟନ୍ତ ମୋ ପରିବାରକୁ ନେଇକି, ମୋ ପରିବାରକୁ ଅସୁବିଧାକୁ ନେଇ କେମିତି ସମାଧାନ ହେବ, ମୁଁ ସେମାନଙ୍କ ସବୁ ସୁବିଧା ବୁଝିବା ପାଇଁ ଓ ସେମାନଙ୍କ ପରିବାର ଝିଅ ଓ ବୋହୂ ଭଳିଆ ରହିବା ପାଇଁ ଚେଷ୍ଟା କରିବି।
ମ୍ୟାଡ଼ାମ, ଏତେ ବ୍ୟସ୍ତତା ଭିତରେ ମଧ୍ୟ ଆପଣ ଆମକୁ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଆପଣ ଶୁଣୁଥିଲେ ଆମର ଏକ ରାଜନୈତିକ ଆଲୋଚନା। ଏହିପରି ରାଜନୈତିକ ଆଲୋଚନା ଏବଂ ସମସ୍ତ ପ୍ରକାରର ଖବର ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।